ନୟାଗଡ଼ ପାଇଁ କଙ୍ଗାରୁ କୋର୍ଟରେ ବଦନାମ ଗାଁ ସାଜିଛି ଡାଳିମ୍ବ ମଡ଼ା। ବହୁଦିନ ପରେ ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି, ଯାହାକି କଙ୍ଗାରୁ କୋର୍ଟକୁ ନେଇ 2 ଦିନ ତଳେ ଯୁବକଙ୍କୁ ହତ୍ୟା କରି ନଦୀରେ ଭସାଇ ଦେବା। ଏହି ହତ୍ୟା ଘଟଣା ପରେ ଯେଉଁ ଗ୍ରାମବାସୀ କଙ୍ଗାରୁ କୋର୍ଟ ତଥା ସାମାଜିକ ବାସନ୍ଦ ହୋଇ ମୁହଁ ଖୋଲୁନଥିଲେ, ଏବେ ଗ୍ରାମର ସାମାଜିକ ବାସନ୍ଦ ପରିବାର ବାଛନ୍ଦ ନେଇ ମୁହଁ ଖୋଲି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲାର ବହୁ ଗାଁରେ କିଛି ଖଳ ପ୍ରକୃତିର ଲୋକଙ୍କ ଦ୍ୱାରା, ଯେଉଁମାନେ କି ଗ୍ରାମ କମିଟିର ପଦବୀରେ ଅଛନ୍ତି, ସେମାନଙ୍କ ଦ୍ୱାରା ଲୋକଙ୍କୁ ସାମାଜିକ ବାସନ୍ଦ କରି ଲୋକଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଛି। ହେଲେ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ନୀରବଦ୍ରଷ୍ଟା ସାଜିଛନ୍ତି। ଅଭିଯୋଗ ପାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନରେ ସୁଫଳ ମିଳୁନାହିଁ। ଏପରି ଡାଳିମ୍ବମଡ଼ା ଗ୍ରାମର ଯୁବକଙ୍କ ହତ୍ୟା ଘଟଣା ଚାଞ୍ଚଲ୍ୟ ଖେଳିଥିବା ବେଳେ ଭବିଷ୍ୟତରେ ଏହି କଙ୍ଗାରୁ କୋର୍ଟକୁ ନେଇ କିଛି ଅସୁବିଧା ହେବା ପୂର୍ବରୁ ଏହାର ସମାଧାନ ପାଇଁ ଗାଁରେ ବାଛନ୍ଦ ଥିବା ପରିବାର ନୟାଗଡ଼ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅବଗତ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ କଙ୍ଗାରୁ କୋର୍ଟ ବନ୍ଦ କରିବା ଏବଂ ଯେଉଁମାନେ ଏଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ନୟାଗଡ଼ ଜିଲ୍ଲା ଏହି କଙ୍ଗାରୁ କୋର୍ଟର କାରଣରୁ ସବୁବେଳେ ବଦନାମ ହେଉଛି। ଆଇନ ସହାୟତା ପ୍ରଦାନ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଦାବି କରିଛନ୍ତି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ନାଁଟା କ'ଣ?
ମୋ ନାଁ ହେଉଛି ବାନାମ୍ବର ସାହୁ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି,
ମେନ୍ ଆସାମୀ ବୁଲୁହନ୍ତି, ଧମକ ଦଉହନ୍ତି ଆସିକି ରାତିରେ, ତମକୁ ମାରିଦେବୁ, ହଜେଇ ଦେବୁ, ତମେ କେସ୍ ଲଢ଼ନି, ଇଏ କରନି, ସିଏ କରନି, ଆମକୁ ବାର ପ୍ରକାର କଥା କହୁହନ୍ତି। କିନ୍ତୁ ଆମେ ଭୟ କରିକି ଆମେ କିଛି କହିପାରୁନୁ। ଆମେ ଆଶ୍ରୟ ନେଉଛୁ, କିନ୍ତୁ ଏସ୍ ପି ଆଗରେ ଯଦି ଆଶ୍ରୟ ନ ଦେବେ, ଆମେ ଗାଁ ଲୋକ କାହିଁ ମାରିବେ? କିନ୍ତୁ ଆମେ ଏଇଠି ବିଷ ଦୌଡ଼ା ଖାଇକି ଆମ ବୋପା ମା ସବୁ ମରିକି ଏଠି ପଡ଼ିବୁ, ଆଉ କ'ଣ।
କେତେ ବର୍ଷ ହେଲା ଆପଣଙ୍କୁ ଗାଁରୁ
ମୁଁ 4 ବର୍ଷ ହେଲା ଆଜ୍ଞା ବାସନ୍ଦ କରିଦିଅନ୍ତି।
କ'ଣ କାରଣ ଥିଲା?
ଆମ ଜାଗା ବାଡ଼ି କେସ୍ ଚାଲିଥିଲା। ସେ ବଡ଼ ବାପାହାର ସେ ଜାଗା ବାଡ଼ି ବିଷୟରେ ଆମକୁ ହଇରାଣ ସଦାବେଳେ କଲେ। ଆମେ ଗାଁରେ ଆପତ୍ତି କଲା ଖୁଣୁ ଗାଁରେ ଆମକୁ ଜବରଦସ୍ତି ଆମକୁ ଫାଇନ୍ କଲେ। ତା ପୁଅ ହେଉଛି ସଭାପତି ମେମ୍ବର ହରିକାର ସାଙ୍ଗ, ସେ ଧରିକି ସବୁ ସେ କରୁଛି ଏତକ କାମ।
ଆଚ୍ଛା, ଯେଉଁ ଗତକାଲି
ସିଏ ଆମର ସେ ଘରେ ଥିଲା, ତା ମୋ ପୁଅର ଟିକେ ଦେହ ଖରାପ ଥିଲା, ମେଡ଼ିସିନ ପାଇଁ ତାକୁ ପଠେଇଥିଲେ। ମେଡ଼ିସିନ ଯିବା ଅବସ୍ଥାରେ ତାକୁ ବାଟରୁ ଜବର ତାକୁ ଏଠି ବାଡ଼େଇଲେ, ତାକୁ ଫେର ଆଣିକି ମୁଁ କୋଠ ଘରେ ପକେଇକି ତାକୁ ଜିଅନ୍ତା ଅବସ୍ଥା ମାରିକି ତାକୁ ନଦୀରେ ଫୋପାଡ଼ି ଦେଇଛନ୍ତି। ଆମେ ରାତି ସାରା ଖୋଜି ଖୋଜି ପାଇଲୁନି। ଆମେ ସକାଳ 1 ବେଳକୁ ଏଠୁ ପାଇଲୁ ବାଇକ୍। ଗଲାବେଳକୁ ତା ହାତ ଗୋଡ଼ ସବୁ ଭାଙ୍ଗିକି ଚୁନା କରିଦେଇଛନ୍ତି, ମୁଣ୍ଡଟା ବି ପଥର ଛେଚିଛନ୍ତି।
ଜଘନ୍ୟ ଭାବେ ତ କେତେ କଷ୍ଟ ଲାଗିଥିବ?
ଆଜ୍ଞା। କଷ୍ଟ ଆଜ୍ଞା, ଆମକୁ ବହୁତ କଷ୍ଟ ଲାଗୁଛି। ଆମେ 4 ଦିନ ହେଲା ଖାଇନୁ ପିଇନୁ ଆଜ୍ଞା। କିନ୍ତୁ ଆମ ଭାଇ ମରିଛି, ଆମକୁ ନ୍ୟାୟ ଦରକାର, ତାଙ୍କୁ କିନ୍ତୁ ଫାଶୀ ଦରକାର, ଆଉ କିଛି ଆମର ଦରକାର ନାହିଁ।
ସେ ପୁଲିସ ଏବେ 8 ଜଣଙ୍କୁ ଗିରଫ କରିଛି ବୋଲି କହୁଛି।
ହଁ ଆଜ୍ଞା।
ସନ୍ତୁଷ୍ଟ ଆପଣ?
ନା, ଆମେ ସନ୍ତୁଷ୍ଟ ନୁହଁ ଆଜ୍ଞା। 8 ଜଣ ଯେ ସେ ଆସାମୀ ନୁହନ୍ତି, ଆସାମୀ ଅଛନ୍ତି ଏତେ 2 ଜଣ, ଆଉ ସବୁ ଫେରାର ହେଇକି ବୁଲୁଛନ୍ତି।
କୋଉ ଗାଁ କୁହନ୍ତୁ?
ମୋ ନାଁ ହେଉଛି ଗୋଲକ ବିହାରୀ ମୁଦୁଲି, ଆମ ଘର ହେଉଛି ଡାଳିମ୍ବ ମଡ଼ା।
ଆଚ୍ଛା, ଡାଳିମ୍ବ ମଡ଼ାରେ ଯେଉଁ ଗତକାଲି ଗୋଟେ ଘଟଣା ଘଟିଛି, ସେ ଘଟଣାର ପୃଷ୍ଠଭୂମି କ'ଣ, କୋଉଠୁ ଆରମ୍ଭ ହେଇଛି ଏ ଘଟଣା ସବୁ?
ସେ ଯେଉଁ ପିଲାଟି ମଲା ତା ନାଁ ହେଉଛି ଅଭିମନ୍ୟୁ ସାହୁ, ତା ବାପା ନାଁ ହେଉଛି ଚିରଞ୍ଜୀବୀ ସାହୁ। ସେ ଗୋଟେ ଜମି ଜମା କେସ୍କୁ ନେଇ ଆମ ଗାଁର ସେ ଗୋଟେ ପିଲାର ଜମି ଜମା କେସ୍କୁ ନେଇକି ଗାଁ ବାଲା ଆକୁ ଜବରଦସ୍ତ ଜୋରିମାନା କଲେ। ଏ ଯେଉଁ ଜୋରିମାନା ନଦେଲେ ଆକୁ ବାସନ୍ଦ କଲେ। ସେ 3-4 ବର୍ଷ ହେଲା ଗାଁରୁ ବାସନ୍ଦ ଅଛି। ତା ପୁଅ ଉପରେ ରାଗ ରଖି ସଦାବନା କରୁଛନ୍ତି କହି ତାକୁ ମାରିଦେଲେ।
ଆଚ୍ଛା, ଇଏ ବାସନ୍ଦ କ'ଣ କେବେଠୁ ଚାଲିଛି? କେବଳ ସେଇ ଗୋଟେ ପରିବାର ନା ଆଉ କିଏ କିଏ?
ଆମେ ଏମିତି 5 ଘର ଅଛୁ ବାସନ୍ଦ। ତା ଚିରଞ୍ଜୀବୀ ସାହୁ ଆଉ ଆମର, ମୋ ନାଁ ଗୋଲକ ବିହାରୀ ମୁଦୁଲି, ଆମ ପରିବାର ରାଉଳି ଲେଙ୍କା ଓରଫ ଲକ୍ଷ୍ମୀଧର ଲେଙ୍କା ଆଉ ଅଲେଖ ଲେଙ୍କା, ଜିତୁ ଲେଙ୍କା।
ତ ଗାଁରେ ଗୋଟେ ରାଜନୀତି ତାଙ୍କର ଚାଲିଛି?
ହଁ, ଚାଲିଛି।
ତ କାଲି ଯେଉଁ ଘଟଣା ଘଟିଲା
ଥିଲା, ଔଷଧ କିଣିବାକୁ ଯାଉଥିଲା। ଏମାନେ କିନ୍ତୁ ସନ୍ଧାନ ପାଇଲେ ସେ ଔଷଧ କିଣିବାକୁ ଯାଇଛି। ଏସବୁ ମେଳ ହେଇକି ଯାଇକି ସେଠୁ ତାକୁ ଟେକା ଆଣିକି ବାଡ଼ା ମାଡ଼ା କରିକି ଆଣିକି କୋଠ ଘରେ ପୁରିକି ତାକୁ ଜୀବନରେ ମାରିଦେଲେ। ଆଉ
ଆଚ୍ଛା, ଗ୍ରାମବାସୀ ହିସାବରେ ଆପଣ କ'ଣ ଦାବି କରୁଛନ୍ତି? ଏ ତ ହତ୍ୟାକାଣ୍ଡ ଘଟଣା ପ୍ରଥମ କଥା, ଦ୍ୱିତୀୟ କଥା ହେଉଛି ଗାଁର କଙ୍ଗାରୁ କୋର୍ଟ, ସେଇଥିପାଇଁ ଆପଣ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଆଉ ତାକୁ ଉଚିତ ନ୍ୟାୟ କରାଯାଉ। ସାନି ପଞ୍ଚାୟତ ମାଧ୍ୟମରେ ବାହାରୁ ଭଦ୍ରଲୋକ ବସିକି ନ୍ୟାୟ ହେଉ। ସେମାନେ ଆମକୁ ଏକରିଆ କରିବାର କାରଣ ଦର୍ଶାଇବେ, ଆମର କ'ଣ ଅଭିଯୋଗ ଅଛି ସେଇଟା ସେ ଦର୍ଶାଇବେ। ଭଦ୍ରଲୋକ ବସିକି ନ୍ୟାୟ ହେବ। ନ୍ୟାୟରେ ଯଦି ଆମର ଭୁଲ ହେଲା ତାହେଲେ ଆମେ ଦଣ୍ଡ ପାଇବାକୁ ହକଦାର ହେବୁ। ବିନା ନ୍ୟାୟରେ ଏମାନେ ଜବରଦସ୍ତ ଏମାନଙ୍କୁ ଆମକୁ ହଇରାଣ କରି ଆମ 5 ଘରକୁ ହଇରାଣ ଏକ ହରିଆ କରି ନିଆଁ ପାଣି ବନ୍ଦ କରି ଏମାନେ ସବୁ ପ୍ରକାର ଆମର ଏପରିକି ଆମର ଘରୁ ଫୁଲ ଗଣ୍ଡେ ମଧ୍ୟ ମନ୍ଦିରକୁ ଛାଡ଼ୁନାହାନ୍ତି, ଆମ ଘରୁ ଚାଉଳ ଗଣ୍ଡେ ଭୋଗ ବସିବାକୁ ଛାଡ଼ୁନାହାନ୍ତି।
ମାଳିକି ମନା କରିଦେଇଛନ୍ତି ଯେ ତାଙ୍କ ଘରୁ ଭୋଗ ଆଣିବୁନି କି ଏବେ ଫୁଲ ମଧ୍ୟ ଆଣିବୁନି। ଏସବୁ ଘଟଣାର ହେଉଛି ମୁଖ୍ୟ ସେ ସଭାପତି କାଳିଆ ଓରଫ ରଘୁନାଥ ଲେଙ୍କା, ଏ ଯେଉଁ କମିଟି ମେମ୍ବର ଯେଉଁମାନେ ଅଛନ୍ତି, ଜୟ ବେହେରା, ସୁଶାନ୍ତ କୁମାର ବେହେରା ଯିଏ, ଆଉ ଗୋଟେ ରଘୁନାଥ ବେହେରା, ଆଉ ସନୁ ଜେନା, ଏମିତି ସବୁ ଅଛନ୍ତି 5 7 ଜଣ, 10 ଜଣ ଖଣ୍ଡେ ଅଛନ୍ତି।
ଠିକ୍ ଅଛି।
ଆପଣ ନାଁଟା?
ନା, ଚିରଞ୍ଜୀବ ସାହୁ।
ଚିରଞ୍ଜୀବ ସାହୁ।
ହଁ।
କ'ଣ ଘଟଣା କ'ଣ ହେଇଥିଲା? କ'ଣ ତୁମ ପୁଅ କୁଆଡ଼େ ଗଲା, କ'ଣ ହେଲା ବୋଲି କହୁଛନ୍ତି?
ଗାଁରେ ଏକ ହରିଆ ରଖିଥିଲେ ଆମକୁ 3 ବର୍ଷ ହେଲା। ଏକ ହରିଆ ରଖିବା ପରେ ମୋ ପୁଅ ଯାଇଥିଲା ଚାହାଳିଆଡ଼େ ବୁଲି ଯାଇଥିଲା, ଚାହାଳିଆଡ଼ୁ ଘରକୁ ଆସୁଥିଲା ଫେରିକି, ତାକୁ ସେ ବାଟରେ ମାରିକି ଆଣିଛନ୍ତି ଆଉ ମାରିକି ଗାଡ଼ିରେ ବାନ୍ଧାବୁନ୍ଧି କରି ହାତ ଗୋଡ଼ ଧରି ପଳେଇ ଆସିଛନ୍ତି। ଆଉ
କ'ଣ ପୂର୍ବ ଶତ୍ରୁ ଥିଲା ନା କ'ଣ?
ଏ ପୂର୍ବ ସତ ବେଳେ ଏକ ହରିଆ ରଖିଥିଲେ ତ ଆମେ ଗାଁ ଚଳୁନଥିଲୁ, ଏଇଆ ହେଇଛି କଥା। ଆଉ
ଅନୁମାନ କ'ଣ କରୁଛନ୍ତି ଆପଣ?
ସେଇ ଏକ ହରିଆ କଥାରେ ରାଗିକି ଆମକୁ ବାଡ଼ିକି ମାରି ଦେଇଛନ୍ତି ତାକୁ। ଆଉ
କେତେବେଳେ ଆପଣ ପୁଅକୁ ଆଣିଲେ ଏଠିକି?
କେଉଁଠି ଗଲ?
ଘରଠିକି ଆଣିଲେ କେତେବେଳେ ଆଣିଲେ?
ନାଇଁ, ଘରେ ଆଣିଛୁ ଆମେ, ସେମାନେ ପୁରା ମାରିକି ଧରିକି ଆସିଛନ୍ତି।
କିଏ ଆଣିଲେ?
ସେ ଜାଳିଆ ଆମର ଲୋକ, ଗାଁ ଯାକ।
ଗାଁ ଯାକ?
ହଁ, ମେମ୍ବର, ଅଧିକାରୀ, ସଭାପତି, ସେ ସବୁ ମେଳ ହେଇକି। ଆଉ
ଏବେ ତମ ପୁଅକୁ ଖୋଜୁଛ, କ'ଣ ପାଉନାହାନ୍ତି?
ନାଇଁ, ପାଉନୁ।
ତ କ'ଣ ଦାବି କରୁଛନ୍ତି?
ହଁ, ପାଇବା ପାଇଁ ଯାଉଛୁ।
କ'ଣ ଦାବି?
ପ୍ୟାରାଲାଲି ଦୁଇଟା ଟିମ୍ ଚାଲିଛି। ଆମର ଆଡ଼ିସନାଲ୍ SP ମଧ୍ୟ ମନିଟର କରୁଛନ୍ତି କେସ୍ଟାକୁ ଡାଇରେକ୍ଟଲି ଗ୍ରାଉଣ୍ଡରେ। ତା ଛଡ଼ା ଆମେ କିଛିଟା ଖବର ବି ପାଇଛୁ, ସୁନ୍ ଅନ୍ୟ ଲୋକମାନଙ୍କୁ ମଧ୍ୟ ଆମେ କେସ୍ରେ ଆରେଷ୍ଟ କରିବୁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି ଯେ ସାର୍, ଏଇ ଟାଇପ୍ର ଘଟଣା ନୟାଗଡ଼ ଜିଲ୍ଲାରେ ପ୍ରାୟ ଅଧିକାଂଶ ସ୍ଥାନରେ ଘଟୁଛି। ନିୟମ ବାହାରେ ଗୋଟେ ସମ୍ବିଧାନ, ପ୍ରତି ଗାଁରେ ଗୋଟେ ଗୋଟେ ସମ୍ବିଧାନ ଚାଲୁଛି। ଏ ଦିଗରେ ପୁଲିସ ଏବେଠାରୁ ତତ୍ପର ହେବ କି? ଗାଁରେ ଯେଉଁ ଗ୍ରାମ୍ୟ ସମ୍ବିଧାନ ରହିଛି ତାକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରିବ କି କିମ୍ବା ସେନ୍ସିଟାଇଜ୍ କରିବ କି?
ଦେଖନ୍ତୁ, ଆମର ଯେଉଁ ଗାଁ ଗହଳିରେ ଯେଉଁ ଏଇ ପ୍ରକାରର ଯେତେବେଳେ କିଛି ବି ପ୍ରକାର ସୋସିଆଲ ଇଭିଲ୍ କି ସୋସିଆଲ ଇଲ୍ ହେଉଛି, ତାକୁ ଇରାଡିକେଟ୍ କରିବା ପାଇଁ ଆମର ଯେଉଁ ଆମ ପୋଲିସ ମିଟିଂ ମନ୍ଥଲି ବେସିସ୍ରେ ହେଉଛି, ସେ ଦିଗରେ ଆମେ ଫୋକସ୍ କରୁଛୁ। ଏବଂ ଯେଉଁଠି ବି ଏ ପ୍ରକାର କମ୍ପ୍ଲେଣ୍ଟ ଆସୁଛି, ସେଇଠି ଆମର ଲୋକାଲ ଯେଉଁ ବି ରିପ୍ରେଜେଣ୍ଟେଟିଭ୍ ଥାଉଛନ୍ତି, ସରପଞ୍ଚ ଥାଉଛନ୍ତି, ତାଙ୍କୁ ମଧ୍ୟ ଆମେ ୟୁଜ୍ କରୁଛୁ ଯେ ଆୱେରନେସ୍ଟା କେମିତି ବଢ଼ାଯିବ ଏବଂ ଯେଉଁମାନଙ୍କର ବି ମଧ୍ୟ କମ୍ପ୍ଲେଣ୍ଟସ୍ ରହିଛି, ସେଟାକୁ ସେମାନେ ଇମିଡ଼ିଏଟଲି ଥାନା ଲେଭେଲରେ ଜଣେଇକି ତା ପରବର୍ତ୍ତୀ ସମୟରେ ଥାନା ଲେଭେଲରେ ଯେଉଁ ଆମର FIR registration ହେବା କି ଯାହା ବି ଲିଗାଲ୍ ଆକ୍ସନ୍ ହେବା କଥା, ସେ ପ୍ରତି କେମିତି ଆଗକୁ ମଧ୍ୟ ବଢ଼ିବ, ସେଇ ଦିଗରେ ଆମେ ସବୁବେଳେ ଚେଷ୍ଟା କରୁଛୁ। ଏହା ଛଡ଼ା ବି ମୁଁ ସମସ୍ତ ଆମର ନୟାଗଡ଼ ଜିଲ୍ଲାବାସୀମାନଙ୍କ ପାଇଁ ଗୋଟେ ତାଙ୍କ ପାଇଁ ଗୋଟେ ଆମର ମେସେଜ୍ ରହୁଛି ଯେ ଯେବେ ବି ଆପଣ ଏଇ ପ୍ରକାରର କିଛି ବି ଖବର ପାଉଛନ୍ତି କି କେଉଁଠି ଗାଁ ଲୋକ କାହାକୁ ଗୋଟେ ପର୍ଟିକୁଲାର ଫ୍ୟାମିଲିକୁ ଆଇସୋଲେଟ୍ କରୁଛନ୍ତି କି ଅଷ୍ଟ୍ରାସାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଇଟାକୁ ଇମିଡ଼ିଏଟଲି 112 ନମ୍ବର କଲ୍, ଆମର ଯେଉଁ ହେଲ୍ପଲାଇନ୍ ଅଛି, ସେଠି ଡାଇରେକ୍ଟ କଲ୍ କରନ୍ତୁ। ଯଦି ବି ହେଇପାରୁନାହିଁ, ଆମର ଥାନାର ଇଚ୍ ଥାନା ପୋଲିସ ଷ୍ଟେସନର ବି ମଧ୍ୟ କଲ୍ ଫୋନ୍ ନମ୍ବର ରହୁଛି, ସେଥିରେ ବି ମଧ୍ୟ ମେସେଜ୍ ଦିଅନ୍ତୁ, ଖବର ଦିଅନ୍ତୁ, ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେବୁ। ଆଉ ଯେଉଁ ଇଣ୍ଡିଭିଜୁଆଲ୍ସ ମାନେ ଏଇଟାକୁ ଟିକେ ଅଧିକା ପପୁଲାରାଇଜ୍ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ହେବ ବୋଲି ମୁଁ ସମସ୍ତ IICs ମାନଙ୍କୁ ବାରମ୍ବାର VC ମଧ୍ୟରେ ଏବଂ ଆମର କ୍ରାଇମ୍ ମିଟିଂ ର ଯେଉଁ ମେକାନିଜିମ୍ ରହୁଛି, ସେ ମେକାନିଜିମ୍ ଥ୍ରୁରୁ ବି ସମସ୍ତଙ୍କୁ କୁହାଯାଇଛି ଯେ ଯଦି କିଏ ଲୋକକୁ କାହାକୁ ହଇରାଣ କରାଗଲା, ଦେନ୍ ତା ଏଗେନଷ୍ଟରେ ଦୃଢ଼ ଆକ୍ସନ୍ ନିଆଯିବ, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରି ମଧ୍ୟ କରାଯିବ।
Thank you.